ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ନିଲାଜି ପ୍ରାଥମିକ କୃଷି ସମବାୟ ସମିତି ଆନୁକୂଲ୍ୟରେ ନିଲାଜିଠାରେ ଧାନମଣ୍ଡି ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସିନାପାଲି ତହସିଲଦାର ଲୋକନାଥ ଶବର ଯୋଗଦାନ କରିଥିବା ବେଳେ ଜିଲ୍ଲା ଅତିରିକ୍ତ ଯୋଗାଣ ଅଧିକାରୀ ରତ୍ନାକର ସେଠୀ ସମ୍ମାନିତ ଅତିଥି, ସିନାପାଲି ବ୍ଲକ ଯୋଗାଣ ନିରୀକ୍ଷକ ଆଲେଖ ମହିମା ଭୋଇ ଯୋଗଦାନ କରିଥିଲେ। ଆନୁଷ୍ଠାନିକ ଭାବେ ମୁଖ୍ୟ କାର୍ଯ୍ୟନିର୍ବାହୀ ନିଲଜି ସମବାୟ ସମିତି କାର୍ଯ୍ୟକ୍ରମ କରିଥିଲେ। ଚଳିତ ବର୍ଷ ଏହି ସମିତି ମାଧ୍ୟମରେ 1196 ଜଣ ଚାଷୀ ଧାନ ବିକ୍ରୟ ନିମନ୍ତେ ପଞ୍ଜୀକୃତ କରିଛନ୍ତି।
ତା ଆଜି ଆମର ଏଠି ଓପନ୍ ହେଇଛି ଆଉ ଆମକୁ ଟୋକନ୍ ମିଳିଛି ଚାଷୀମାନଙ୍କୁ। ମୋତେ 75 କୁଇଣ୍ଟାଲ ପାଇଁ ଆଦେଶ ଅଛି। ମୁଁ ସେ 75 କୁଇଣ୍ଟାଲ ଧାନ ଧରିକିରି ଆସିଛି।
ପ୍ରଥମ ଦିନରେ 10 ଜଣ ଚାଷୀଙ୍କଠାରୁ 696 ବ୍ୟାଗ୍ ଧାନ କିଣାଯିବା ପାଇଁ ବନ୍ଦୋବସ୍ତ କରାଯାଇଥିଲା। କାର୍ଯ୍ୟକ୍ରମରେ ନାଳଜୀ ସମବାୟ ସମିତି ପକ୍ଷରୁ ଡାଟା ଅପରେଟର ଯାଦବ ଶାହ, ବିଜୟ କୁମାର ହଂସ, ଝରାମଣି ମାଝୀ ସହଯୋଗ କରିଥିଲେ।
ବଲମତ ଶାହ, ମୁଁ ନିଲଜି ପ୍ରାଥମିକ କୃଷି ସମବାୟ ସମିତି ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ। ଆଉ ବର୍ତ୍ତମାନ ଆମ ନିଲଜି ମଣ୍ଡିରେ 1196 ଜଣଙ୍କ ରେଜିଷ୍ଟ୍ରେସନ୍ ହୋଇଯାଇଛି। ଆଉ ବର୍ତ୍ତମାନ 29 ତାରିଖ ଦିନେ 10 ଜଣ ଚାଷୀଙ୍କ ଟୋକନ ମୁତାବକ ଧାନ ଏରେଭାଲ କରିଛନ୍ତି।
ପ୍ରଥମ ଦିନରେ ବିକ୍ରି ନିମନ୍ତେ ତୈକନା ପ୍ରାପ୍ତ ଚାଷୀ ନୀଳମଣି ବେହେରା, କ୍ଷେତ୍ରମୋହନ ଜଗତ, ଲୋକନାଥ ଶାହ, ବୈକୁଣ୍ଠ ଶାହ, ହଲୁରାମ ଦଣ୍ଡସେନା, କୁମ୍ଭ ବାଗ, ପୀତାମ୍ବର ଶାହ, ତୁଲାରାମ ଦଣ୍ଡସେନା ଓ ସୋମନାଥ ଶାହ ବିଧିବଦ୍ଧ ଭାବେ ଟୋକନ ପାଇଁ ଧାନ ବିକ୍ରି ଯୋଗ୍ୟ ବିବେଚିତ ହୋଇଥିଲେ।
ଆଜି ନିଲଜି ମଣ୍ଡିରେ 10 ଜଣ ଚାଷୀ ତାଙ୍କ ଟୋକନ ମୁତାବକ ଆଣିଛନ୍ତି ଧାନ, ସେମାନେ ବିକ୍ରି କରିବେ। ଏଠି ନିଲଜି ପ୍ୟାକ୍ସରେ 1195 ଜଣ ଚାଷୀଙ୍କର ରେଜିଷ୍ଟ୍ରେସନ୍ ହେଇଛି। ତେଣୁ ବିକ୍ରିଟା ସୁରୁଖୁରୁରେ ଆରମ୍ଭ ହେବ ବୋଲି ଆଶା କରୁଛୁ।
ସିନାପାଲିରୁ ଅଜିତ କୁମାର ଯୋଶୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।